ରାମନବମୀ ଏବଂ ଇଦ୍କୁ ଆଖି ଆଗରେ ରଖି ବାଲେଶ୍ୱର ଟାଉନ୍ ପୋଲିସ ପକ୍ଷରୁ ମଧ୍ୟ ଫ୍ଲାଗ ମାର୍ଚ୍ଚ କରାଯାଇଛି। ସହର ଭିତରେ ଫ୍ଲାଗ ମାର୍ଚ୍ଚ କରି ଶାନ୍ତି ଶୃଙ୍ଖଳା ସହିତ ଉଭୟ ଉତ୍ସବ ପାଳନ ପାଇଁ ଲୋକଙ୍କୁ ନିବେଦନ କରିଛି ପୋଲିସ। ଏନେଇ ବାଲେଶ୍ୱର ଟାଉନ୍ ଥାନା ପରିସରରୁ 5 ପ୍ଲାଟୁନ୍ ଫୋର୍ସ ସହର ମଧ୍ୟରେ ଫ୍ଲାଗ ମାର୍ଚ୍ଚ କରିଥିଲେ, ଯେଉଁଥିରେ 2 ଜଣ ଅତିରିକ୍ତ ଏସ୍ପି, ସଦର ଏସ୍ଡିପିଓ, ଟାଉନ୍ ଥାନା ଅଧିକାରୀଙ୍କ ସମେତ ଓସାଫ ରିଜର୍ଭ ଫୋର୍ସ ଏବଂ ଜିଲ୍ଲା ପୋଲିସର 5 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହୋଇଥିଲେ। ଟାଉନ୍ ଥାନାରୁ ସିନେମା ଛକ, ସେଠାରୁ ମିର୍ଜା ପୋଖରୀ ହୋଇ ବାରବାଟୀ ଦାମୋଦରପୁରର ଦେଇ ଟାଉନ୍ ଥାନା ପର୍ଯ୍ୟନ୍ତ ଏହି ଫ୍ଲାଗ ମାର୍ଚ୍ଚ ହୋଇଥିଲା। ଏନେଇ ପୋଲିସ ସମସ୍ତଙ୍କୁ ଭାଇଚାରା ବଜାୟ ରଖି ଉତ୍ସବ ପାଳନ ପାଇଁ ଅପିଲ କରିବା ସହିତ ଆଇନ ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କ ପ୍ରତି କଡ଼ା ଆଭିମୁଖ୍ୟ ଗ୍ରହଣ ବୋଲି ଚେତାବନୀ ଦେଇଛି। ରାମନବମୀ ଏବଂ ଇଦ୍କୁ ଆଖି ଆଗରେ ରଖି ବାଲେଶ୍ୱର ଟାଉନ୍ ପୋଲିସ ପକ୍ଷରୁ ମଧ୍ୟ ଫ୍ଲାଗ ମାର୍ଚ୍ଚ କରାଯାଇଛି। ସହର ଭିତରେ ଫ୍ଲାଗ ମାର୍ଚ୍ଚ କରି ଶାନ୍ତି ଶୃଙ୍ଖଳା ସହିତ ଉଭୟ ଉତ୍ସବ ପାଳନ ପାଇଁ ଲୋକଙ୍କୁ ନିବେଦନ କରିଛି ପୋଲିସ। ଏନେଇ ବାଲେଶ୍ୱର ଟାଉନ୍ ଥାନା ପରିସରରୁ 5 ପ୍ଲାଟୁନ୍ ଫୋର୍ସ ସହର ମଧ୍ୟରେ ଫ୍ଲାଗ ମାର୍ଚ୍ଚ କରିଥିଲେ, ଯେଉଁଥିରେ 2 ଜଣ ଅତିରିକ୍ତ ଏସ୍ପି, ସଦର ଏସ୍ଡିପିଓ, ଟାଉନ୍ ଥାନା ଅଧିକାରୀଙ୍କ ସମେତ ଓସାଫ ରିଜର୍ଭ ଫୋର୍ସ ଏବଂ ଜିଲ୍ଲା ପୋଲିସର 5 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହୋଇଥିଲେ। ଟାଉନ୍ ଥାନାରୁ ସିନେମା ଛକ, ସେଠାରୁ ମିର୍ଜା ପୋଖରୀ ହୋଇ ବାରବାଟୀ ଦାମୋଦରପୁରର ଦେଇ ଟାଉନ୍ ଥାନା ପର୍ଯ୍ୟନ୍ତ ଏହି ଫ୍ଲାଗ ମାର୍ଚ୍ଚ ହୋଇଥିଲା। ଏନେଇ ପୋଲିସ ସମସ୍ତଙ୍କୁ ଭାଇଚାରା ବଜାୟ ରଖି ଉତ୍ସବ ପାଳନ ପାଇଁ ଅପିଲ କରିବା ସହିତ ଆଇନ ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କ ପ୍ରତି କଡ଼ା ଆଭିମୁଖ୍ୟ ଗ୍ରହଣ ବୋଲି ଚେତାବନୀ ଦେଇଛି।